ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଡ଼ିଶା ମୁହାଁ ବାତ୍ୟା ଫୋନି। ପୁରୀଠାରୁ 640 କିଲୋମିଟର ଦୂରରେ ରହିଛି ବାତ୍ୟା। ବାତ୍ୟା ପାଖେଇ ଆସିବାରୁ ଚିନ୍ତାରେ ସମୁଦ୍ରକୂଳିଆ ଲୋକେ। ବାତ୍ୟା ଫୋନିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। 11ଟି ଜିଲ୍ଲା ପାଇଁ 11 ଜଣ ଆଇପିଏସ୍କୁ ନିଯୁକ୍ତି। ସମସ୍ତଙ୍କ ଛୁଟି ବାତିଲ ସହ ତୁରନ୍ତ ଡ୍ୟୁଟିରେ ଯୋଗଦେବାକୁ ନିର୍ଦ୍ଦେଶ। ପାଟକୁରାରେ ରଣହୁଙ୍କାର ଦେଲେ ବିଜୟ ମହାପାତ୍ର। ବିଜେପି ପ୍ରାର୍ଥୀ ଭାବେ ପାଟକୁରାରେ ନିର୍ବାଚନ ଲଢୁଛନ୍ତି ବିଜୟ। ବିଜେଡି ସରକାର ବିରୋଧରେ ବର୍ଷିବା ସହ ନବୀନଙ୍କୁ କଲେ ଟାର୍ଗେଟ। ଭଦ୍ରକ ମଦ ମୃତ୍ୟୁ ମାମଲାରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଲା ତିହିଡି ପୋଲିସ। କେଉଁଠୁ ଆସିଥିଲା ବିଷାକ୍ତ ମଦ, ପଚାରି ବୁଝୁଛି ପୋଲିସ। ଗତକାଲି ବିଷାକ୍ତ ମଦ ପିଇ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ନିର୍ବାଚନ ପରେ ମଧ୍ୟ ଥମିନି ନିର୍ବାଚନୀ ହିଂସା। ଜଳେଶ୍ୱର ଓ ବରୀରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଖୁବ୍ ଶୀଘ୍ର ଆକ୍ରମଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି କହିଲା ପୋଲିସ। ସାମୁଦ୍ରିକ ଝଡ଼ ଫୋନି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ପୁରୀଠାରୁ 560 କିଲୋମିଟର ଦୂରରେ ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। 3 ତାରିଖ ଅପରାହ୍ନରେ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଆକଳନ କରାଯାଇଛି। ଗୋପାଳପୁର ଚାନ୍ଦବାଲି ମଧ୍ୟରେ ଫୋନି ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏହି ଝଡ଼ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଦୟଗିରିରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ଏହାସହ 3ରୁ 4 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ଫୋନି ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ମଧ୍ୟ ଛାଡ଼ିବାକୁ ପର୍ଯ୍ୟଟକଙ୍କୁ କୁହାଯାଇଛି। ତେବେ ଏହି ଦିନଗୁଡ଼ିକରେ ଅନାବଶ୍ୟକ ଭ୍ରମଣରୁ ବିରତ ରହିବାକୁ ପର୍ଯ୍ୟଟକମାନଙ୍କୁ କୁହାଯାଇଥିବା ଏସ୍ଆରସି ସୂଚନା ଦେଇଛନ୍ତି। 2 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶାର ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ସର୍ବନିମ୍ନ ଆସବାବପତ୍ର ସହିତ ଲୋକେ ବାତ୍ୟା ଆଶ୍ରୟସ୍ଥଳକୁ ଆସିବାକୁ ଓ ପ୍ରଶାସନିକ ଅଧିକାରୀଙ୍କୁ ଏହି କାମରେ ସହଯୋଗ କରିବାକୁ ଏସ୍ଆରସି ଅନୁରୋଧ କରିଛନ୍ତି। Bureau report, DTV Odia. ଧୀରେ ଧୀରେ ସମୁଦ୍ରକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଫୋନି। ଏନେଇ ଚିନ୍ତାରେ ରହିଛନ୍ତି ସମୁଦ୍ର କୂଳରେ ରହୁଥିବା ଲୋକେ। ପ୍ରଶାସନ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦେଇଥିବା ବେଳେ ଲୋକେ ଚିନ୍ତାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଥିବା ଦେଖିବାକୁ ମିଳିଛି। ଧନ ଜୀବନ ନେଇ କିପରି ପୁଣି ଉଚ୍ଚ ସ୍ଥାନକୁ ଯିବେ, ସେଥିପାଇଁ ସମୁଦ୍ର କୂଳିଆ ଲୋକଙ୍କୁ ଚିନ୍ତା ଘାରିଛି।
ଓଡ଼ିଶା ମୁହାଁ ହେଉଛି ବାତ୍ୟା ଫୋନି। ବାତ୍ୟା ଫୋନି ଭୟରେ ଏବେ ଆତଙ୍କିତ ହୋଇଛନ୍ତି ଓଡ଼ିଶାବାସୀ। ପୁରୀ ବେଳାଭୂମି ଠାରୁ 680 କିଲୋମିଟର ବର୍ତ୍ତମାନ ଦୂରରେ ଅଛି, ଯାହା ଆମ ପାଖରେ ଆସି ସୂଚନା ପହଞ୍ଚିଛି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି, ଯାହାକି ପ୍ରଭାବିତ ହୋଇଥିଲା ଫାଇଲିନ ବାତ୍ୟାରେ ଅତ୍ୟଧିକ ପ୍ରଭାବିତ ହୋଇଥିଲା, ଯେଉଁ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ମଧ୍ୟ ଭାସି ପଳାଇଥିଲା। ଆମେ ବର୍ତ୍ତମାନ ଗୋପାଳପୁରର ଯେଉଁ ମତ୍ସ୍ୟଜୀବୀମାନେ ଆମ ସହିତ ଅଛନ୍ତି, ଆମ ସହିତ ତାଙ୍କ ସହିତ ସିଧାସଳଖ ଚୁକା, ଯାହାକି ଗତକାଲି ସୂଚନା ଦେଉଥିଲେ, ଯେଉଁ ଜିଲ୍ଲାପାଳ କହୁଥିଲେ ଯେ ଗଞ୍ଜାମ ଜିଲ୍ଲା ଏଥିପାଇଁ ପ୍ରସ୍ତୁତ ଅଛି, ଯେଉଁ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। ଜିଲ୍ଲାପାଳ କହିଥିଲେ ଯେ ଯେଉଁ ପ୍ରସୂତି ମହିଳା ଅଛନ୍ତି, ପ୍ରସୂତି ମହିଳାମାନଙ୍କୁ ଆଜି ଅଙ୍ଗନବାଡ଼ି ଆଶା ଦିଦିମାନଙ୍କ ଦ୍ୱାରା ମଧ୍ୟ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ଗଞ୍ଜାମ ଜିଲ୍ଲାରେ ପ୍ରାୟ 350ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ କରାଯାଇଛି, ଯାହାକି ସେଥିରେ ଶୁଖିଲା ଖାଦ୍ୟ, ଆବଶ୍ୟକ ସ୍ଥଳୀ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯିବ। ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ କରାଯିବ। ବର୍ଷାକୁ ଆଖି ଆଗରେ ରଖି ଲୋକମାନଙ୍କୁ ମଧ୍ୟ ଯେଉଁ ଚାଳ ଛପର ଘରେ ଯେଉଁ ରହୁଛନ୍ତି, ଯେଉଁ ଗୋପାଳପୁର ଯେଉଁ ମତ୍ସ୍ୟଜୀବୀମାନେ, ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯିବ। ଅନ୍ୟପଟରେ ଆମେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟି କଥା ଯେଉଁ ଉଠାଯାଉଛି, ଜିରୋ କାଜୁଆଲିଟି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆମ ସହିତ କିଛି ମତ୍ସ୍ୟଜୀବୀ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ କନଭରସେସନ କରିବା। ଆଜ୍ଞା, କ'ଣ କହିବେ, ଯେଉଁ ବାତ୍ୟା ଆସୁଛି ଫୋନି, ଫୋନି ପାଇଁ ଆପଣ କେତେ ଭୟଭୀତ ଅଛନ୍ତି ଆଉ କ'ଣ ସବୁ ସରକାରଙ୍କ ତରଫରୁ କୁହାଯାଇଛି?
ଆଜ୍ଞା, ଏ ଯେଉଁ ଫନି ବାତ୍ୟା ଆସୁଛି, ବହୁତ ଭୟ ଲାଗୁଛି। ଆଗରେ ଯେମିତି ବାତ୍ୟା ହେଇଥିଲା ସେମିତି ନାହିଁ, ଏଇଟା ବେଶୀ ଭୟ ଲାଗୁଛି। ଆଉ ସମୁଦ୍ର ଅତ୍ୟନ୍ତ ବେଶୀ ଖରାପ ହେଇଯାଇଛି, ଆଉ ଡଙ୍ଗା କ'ଣ ହବ ବୋଲି ଆମକୁ ବେଶୀ ଭୟ ଲାଗୁଛି। ଆଉ ଥରେ ଖାଇବା ପିଇବା ପାଇଁ ହଇରାଣ ହେଉଛୁ। ଡଙ୍ଗା ଯାଉନି, 2-3 ଦିନ ହେଇଗଲା, ଆଉ ବେଶୀ ହଇରାଣରେ ଅଛୁ। ଯେତେ ଲୋକ ଖାଉଛନ୍ତି, କ'ଣ କହୁଛନ୍ତି, ଗରିବ ଲୋକ ଆମେମାନେ, ସରକାର କିଛି ସାହାଯ୍ୟ ନାହିଁ। ଆପଣ ସରକାର କିଛି ସାହାଯ୍ୟ ପାଇଲେ ଆମକୁ।
ସରକାରଙ୍କ ଗାଡ଼ି କିଛି ଆସିଥିଲା କି, ସୂଚନା ଦେଇଥିଲା କି ବାତ୍ୟା ହବ କି ଆଉ କ'ଣ ହବ ବୋଲି ସୂଚନା ଦେଇଥିଲେ ସରକାର ଗାଡ଼ି କିଛି?
ସରକାର କିଛି ଗାଡ଼ିରେ ଆସିକି କିଛି କହିନାହାନ୍ତି। ସରକାର ଲୋକମାନେ ଆସିକି ଇଏ ତଣ୍ଡାକୁ ଆସିକି କହିଥିଲେ, ବାତ୍ୟା ହବ, ଜାଲକୁ ଯାଉନି, ଡଙ୍ଗା ସବୁ ଟେକି ଦିଅ। ତାକେ ଯେମିତି କହିଲେ, ତାଙ୍କେ ଡଙ୍ଗା ସବୁ ଉପରକୁ ଟେକିଦେଲୁ।
ତେବେ ଏହାର ପ୍ରକୋପ ଓଡ଼ିଶା ପ୍ରତି କମ୍ ରହୁ ବୋଲି ପ୍ରାର୍ଥନା କରିଛନ୍ତି ସମୁଦ୍ରକୂଳିଆ ଲୋକେ। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଓଡ଼ିଶା ମୁହାଁ ହୋଇଛି ବାତ୍ୟା ଫୋନି। ଘଣ୍ଟାକୁ 7 କିଲୋମିଟର ଗତିରେ ଓଡ଼ିଶା ମୁହାଁ ହୋଇଛି ଫୋନି। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତି ଜୋରଦାର କରିଛି। ବାତ୍ୟା ଫୋନି ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 24 ଘଣ୍ଟିଆ ପୋଲିସ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ ଥଇଥାନ କାର୍ଯ୍ୟରେ ସହଯୋଗ କରିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଫୋର୍ସ ସଜାଗ ରହିବା ସହ ଆଇପିଏସ୍ଙ୍କ ଛୁଟି ବାତିଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛୁଟିରେ ଥିବା ଅଫିସରମାନେ କାମରେ ଯୋଗ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଫୋନିର ମୁକାବିଲା କରିବା ପାଇଁ 11 ଜଣ ଆଇପିଏସ୍କୁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଯାଜପୁର ପାଇଁ ଏସ୍କେ ଉପାଧ୍ୟାୟ, ଜଗତସିଂହପୁର ପାଇଁ ପ୍ରାଣବିନ୍ଦୁ ଆଚାର୍ଯ୍ୟ, ଭଦ୍ରକରେ ବିନୟତୋଷ ମିଶ୍ର, ଖୋର୍ଦ୍ଧାରେ ଆର୍ପି କୋଚେ, ପୁରୀରେ ଏସ୍କେ ପ୍ରିୟଦର୍ଶୀ, କେନ୍ଦ୍ରାପଡ଼ାରେ ଅରୁଣ ବୋଥ୍ରା, ଗଞ୍ଜାମରେ ଅମିତାଭ ଠାକୁର, ନୟାଗଡ଼ରେ ଘନଶ୍ୟାମ ଉପାଧ୍ୟାୟ, ବାଲେଶ୍ୱରରେ ଅମିତେନ୍ଦ୍ରନାଥ ସିହ୍ନା, କଟକରେ ନିଖିଲ କୁମାର କାନୋଡ଼ିଆ, ମୟୂରଭଞ୍ଜରେ ସଫିନ ଅହମ୍ମଦ ଦେଙ୍କୁ ଦାୟିତ୍ୱ ଦିଆଯାଇଛି। ବାତ୍ୟା ଫୋନିର ମୁକାବିଲା ପାଇଁ 18ଟି ଓଡ୍ରାଫ୍ ଟିମ୍ ସଜାଗ ରହିଛି। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ଦୁଇଟି ଲେଖାଏଁ ଟିମ୍ ନିୟୋଜିତ ହେବେ। ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ଗଞ୍ଜାମରେ ଗୋଟିଏ ଲେଖାଏଁ ଟିମ୍ ନିୟୋଜିତ ହେବେ। ଫୋନି ପାଇଁ ରେଳ ସେବା ଆସନ୍ତାକାଲି ସନ୍ଧ୍ୟା ପରଠାରୁ ବାତିଲ କରାଯିବାର ସମ୍ଭାବନା ରହିଛି। ଯାତ୍ରୀମାନେ ନିଜ ସୁବିଧା ଅନୁଯାୟୀ ଯାତ୍ରା କରିବା ପାଇଁ ପରାମର୍ଶ ଦିଆଯାଇଛି। ଭଦ୍ରକ ଓ ଭାଇଜାଗ ମଧ୍ୟରେ ରେଳ ଚଳାଚଳ ସ୍ଥଗିତ ରହିବ ବୋଲି ସମ୍ଭାବନା ରହିଛି। ସେହିପରି ଆସନ୍ତା 4 ତାରିଖ ଯାଏ ନନ୍ଦନକାନନ ବନ୍ଦ ରହିବ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନନ୍ଦନକାନନକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ନନ୍ଦନକାନନ ବନ୍ଦ ନେଇ ଉପନିର୍ଦ୍ଦେଶକ ଜୟନ୍ତ ଦାସ ସୂଚନା ଦେଇଛନ୍ତି। ବିପିୟୁଟି ଅଧୀନ 164ଟି କଲେଜର ପରୀକ୍ଷା ମଧ୍ୟ ଘୁଞ୍ଚାଯାଇଛି। ଚଳିତ ମାସ 2, 3 ଓ 4 ତାରିଖରେ ହେବାକୁ ଥିବା ପରୀକ୍ଷା ଘୁଞ୍ଚିଛି। ସମ୍ପୃକ୍ତ ପରୀକ୍ଷା 25, 27 ଓ 28 ତାରିଖରେ ଅନୁଷ୍ଠିତ ହେବ। ବାତ୍ୟା ପାଇଁ ପରୀକ୍ଷା ଘୁଞ୍ଚାଇଛନ୍ତି ବିପିୟୁଟି କର୍ତ୍ତୃପକ୍ଷ। ପାରାଦୀପ ବନ୍ଦରରେ ଅପରେସନ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଅଧ୍ୟକ୍ଷ। ବନ୍ଦରରୁ ଜାହାଜଗୁଡ଼ିକୁ ତୁରନ୍ତ ବାହାରକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, DTV Odia.
ଧୀରେ ଧୀରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ସାଇକ୍ଲୋନିକ୍ ଷ୍ଟର୍ମ ଫୋନି। ଓଡ଼ିଶାରେ ଫୋନି ପହଞ୍ଚିବା ଖବର ଜଣାପଡ଼ିବା ପରେ ସାରା ରାଜ୍ୟରେ ଏବେ ହାଇ ଆଲର୍ଟ। ଭଦ୍ରକ ଜିଲ୍ଲାରେ ଏବେ ଫୋନି ପାଇଁ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଆସି ପହଞ୍ଚିଛନ୍ତି। ମୋଟ 50 ଜଣ ଯବାନ ଏଥିରେ ନିୟୋଜିତ ହୋଇଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାର ସମସ୍ତ ବ୍ଲକର ତହସିଲଦାର ଓ ବିଡିଓମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି।
ଦୁଇଟି ଟିମ୍ ଏନ୍ଡିଆର୍ଏଫ୍
ଭାଇ, ଟିକେ ବୁମ୍ ବୁଲେଇଲ।
ସକାଳ 9ଟା 45ରେ ପହଞ୍ଚୁ। ଆମର ଷ୍ଟ୍ରେନ୍ଥ ଟିକେ 25, ଟୋଟାଲ୍ 50 ଟିମ୍ସ ଅଛି। ତା ସାଙ୍ଗକୁ ଆମର ଛଅଟା ଗାଡ଼ି ଅଛି, ତାପରେ ବୋଟ୍ ଅଛି, ଓଭିଏମ୍ ଅଛି, ତାପରେ ସଫିସିଏଣ୍ଟ ମେଟେରିଆଲ୍ ଅଛି।
ତେବେ ବାତ୍ୟାର ମୁକାବିଲା କରିବା ପାଇଁ ଭଦ୍ରକ ଜିଲ୍ଲାରେ ପ୍ରସ୍ତୁତି ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଭଦ୍ରକରୁ ପଙ୍କଜ ମହାରଣାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୟଙ୍କର ରୂପ ନେଉଛି ଫୋନି। Severe extremely severe cyclonic storm ବା ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହୋଇସାରିଛି ଫୋନି। ଆଗକୁ ଏହା ଆହୁରି ଘନୀଭୂତ ହେବ। 3 ତାରିଖ ଅପରାହ୍ନରେ ଫୋନି ଓଡ଼ିଶା ଉପକୂଳ ଛୁଇଁବ। ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ରହିବ। ବାତ୍ୟା ଫୋନି ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖାଦେଇଛି। ଆସନ୍ତାକାଲିଠାରୁ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଭିନିତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ମୁଖ୍ୟତଃ ଜିଲ୍ଲାର ଉଦଳା, ଖୁଣ୍ଟା, ଗୋପବନ୍ଧୁ ନଗର, ବଡ଼ସାହି, ବେତନଟୀ, ରସଗୋବିନ୍ଦପୁର ଓ ମୋରଡା ବ୍ଲକରେ ଫନିର ପ୍ରଭାବ ଅଧିକ ରହିବା ଆଶଙ୍କା ରହିଛି। ଆସନ୍ତାକାଲି କିଛି ଲୋକଙ୍କୁ ନଦୀକୂଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯିବା ସହ ନିରାପଦ ସ୍ଥାନକୁ ନିଆଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଥିବାବେଳେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ଫୋନି 3 ତାରିଖରେ ଆଫ୍ଟରନୁନ୍ରେ ଓଡ଼ିଶା କୋଷ୍ଟ ଲାଇନ୍ରେ ଲ୍ୟାଣ୍ଡ କରିବ ଆଉ ତାପରେ ଉତ୍ତର ଦିଶାକୁ ବଢ଼ିକରି ୱେଷ୍ଟ ବେଙ୍ଗଲକୁ ଯିବ। ଆଉ ତାର ଯେଉଁ ପାଥ୍ ଅଛି, ସେ ପାଥ୍ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରୁ ହେଇକି ଯିବ।
ଜିଲ୍ଲା ଜରୁରୀକାଳୀନ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 1077 ଏବଂ ଟେଲିଫୋନ୍ ନମ୍ବର 06792 252941ରେ କୌଣସି ପ୍ରକାର ଅସୁବିଧା ହେଲେ ଲୋକଙ୍କୁ ଏହି ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି କୁହାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓବାଦୀଙ୍କ ବଡ଼ ଆକ୍ରମଣ, ଶହୀଦ ହେଲେ 15 ଜଣ କମାଣ୍ଡୋ। ଗଡ଼ଚିରୋଲିରେ ମାଓବାଦୀମାନେ ଏକ ବର୍ବର କାଣ୍ଡ ଭିଆଇଛନ୍ତି। ଆଇଇଡି ବିସ୍ଫୋରଣ କରି 15 ଜଣ କମାଣ୍ଡୋଙ୍କ ଜୀବନ ନେଇଛନ୍ତି ମାଓବାଦୀ। C-60 commando team ଉପରେ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛନ୍ତି ମାଓବାଦୀ। ମିଳିଥିବା ସୂଚନା ଅନୁଯାୟୀ, ଦୁଇଟି ଗାଡ଼ିରେ 25 ଜଣ ଯବାନ ପାଟ୍ରୋଲିଂରେ ବାହାରିଥିଲେ। ଗଡ଼ଚିରୋଲିର ଆଉ ପୂର୍ବରୁ ପ୍ରସ୍ତୁତ ଥିବା ମାଓବାଦୀମାନେ କିରଖେଡ଼ା କୋର୍ଚି ରୋଡ ନିକଟରେ ଅତିକ୍ରମ କରୁଥିବା ଗାଡ଼ି ଉପରେ ବିସ୍ଫୋରଣ ଘଟାଇଥିଲେ। ବିସ୍ଫୋରଣରେ C-60 କମାଣ୍ଡୋମାନେ ଯାଉଥିବା ଗାଡ଼ିଟି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଆଉ ଏହାପରେ ମାଓବାଦୀମାନେ ଯବାନଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। ଗତ 2 ବର୍ଷ ମଧ୍ୟରେ ମହାରାଷ୍ଟ୍ରରେ ଏହା ସବୁଠାରୁ ବଡ଼ ମାଓ ଆକ୍ରମଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏହି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ଏହା ମାଓବାଦୀଙ୍କ ଭୀରୁତାପୂର୍ଣ୍ଣ ଆକ୍ରମଣ ବୋଲି ଟ୍ୱିଟ୍ କରିଛନ୍ତି। ଶହୀଦ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ଏବଂ ଏହି ହିଂସାକାଣ୍ଡର ଷଡ଼ଯନ୍ତ୍ରକାରୀଙ୍କୁ ଉଚିତ ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ସକାଳେ ହିଁ ଗଡ଼ଚିରୋଲି ଜିଲ୍ଲାରେ ଏକ ରାସ୍ତା ନିର୍ମାଣ ବେଳେ 25ଟି ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ଆଉ 24 ଘଣ୍ଟା ନ ପୂରୁଣୁ ପୁଣି ଦ୍ୱିତୀୟ ଥର ପାଇଁ ଆକ୍ରମଣ କରିଛନ୍ତି ମାଓବାଦୀ। Bureau report, DTV Odia.
Bhadrak ମଦ ମୃତ୍ୟୁ ମାମଲାରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି ତିହିଡ଼ି ପୋଲିସ। ସେମାନେ ହେଲେ ଦୌଲତପୁରର ପଦ୍ମନାଭ ବାରିକ ଓ ଦୀନବନ୍ଧୁ ବାରିକ। ବିଷାକ୍ତ ମଦ ପିଇ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଥିଲେ। ଗତକାଲି ଜିଲ୍ଲାପାଳ ମଧ୍ୟ ମେଡିକାଲ ପରିଦର୍ଶନ କରି ଘଟଣାର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିର 24 ଘଣ୍ଟା ନ ପୂରୁଣୁ ତିହିଡ଼ି ପୋଲିସ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। Bureau report, DTV Odia. ଶେଷ ହୋଇଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏବେ ଥଣ୍ଡା ପଡ଼ିଛି ରାଜନୈତିକ ମାହୋଲ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନିର୍ବାଚନୀ ତାତି। ଆସନ୍ତା 19 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ଗର୍ଜିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଦମ୍ ଅଛି ତ ପାଟକୁରାରେ ଲଢ଼ିକି ଦେଖାଅ ବୋଲି କହିଛନ୍ତି ବିଜୟ ମହାପାତ୍ର।
ଗତକାଲିର ଯେଉଁ ନିର୍ବାଚନ ଅନୁଷ୍ଠିତ ହେଇଛି ସାରା ଏ ଯେଉଁ 6ଟା ଲୋକସଭା ନିର୍ବାଚନ ମଣ୍ଡଳୀରେ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କ ମନରେ ଉତ୍ସାହ ଆଗ୍ରହ ଥିଲା, ସେଥିପାଇଁ ମୁଁ ସାରା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ।
ପାଟକୁରାରେ ନିର୍ବାଚନ ବନ୍ଦ କରିବାକୁ ବିଜେଡି ଷଡ଼ଯନ୍ତ୍ର କରିଥିଲା ବୋଲି କହିଛନ୍ତି ସେ। ସାବିତ୍ରୀ କାହିଁକି ନିଜେ ଏଠାରେ ଲଢ଼ିକି ଦେଖାନ୍ତୁ ବୋଲି ବିଜୟ କହିଛନ୍ତି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଜୟ ଜୋରସୋରରେ ବର୍ଷିବା ସହ କଟାକ୍ଷ କରିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପରକ୍ରିୟା ପ୍ରୀତିରୁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସୁପାରୀ କିଲର ଦ୍ୱାରା ଟଙ୍କା ଦେଇ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବାରିପଦା ଟାଉନ ଥାନା ପୋଲିସ। ବାରିପଦା ଟାଉନ ଥାନା ଅଧୀନ ଛାଞ୍ଚ ଅଞ୍ଚଳର ଆଦିତ୍ୟ କୁମାର ପଣ୍ଡାଙ୍କ ଗତ 28 ତାରିଖରେ ମୃତ୍ୟୁ ହୋଇଥିଲା। ଆଉ ଆଦିତ୍ୟଙ୍କୁ ହତ୍ୟା ହୋଇଛି ବୋଲି ପରିବାର ଲୋକେ ଥାନାରେ ମାମଲା ଦାଏର କରିଥିଲେ। ଥାନାରେ ମାମଲା ଦାଏର ପରେ ଆଦିତ୍ୟଙ୍କ ସ୍ତ୍ରୀ ଉପରେ ପୋଲିସର ସନ୍ଦେହ ହୋଇଥିଲା। ଆଉ ଏତଲାରେ ମଧ୍ୟ ଆଦିତ୍ୟଙ୍କ ସ୍ତ୍ରୀର ନାମ ଦିଆଯାଇଥିଲା। ବାରିପଦା ଟାଉନ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଆଦିତ୍ୟଙ୍କ ସ୍ତ୍ରୀ ଚନ୍ଦନାର ତାଙ୍କ ଦିଅର ସହିତ ସମ୍ପର୍କ ଥିଲା। ସ୍ୱାମୀ ସହିତ ଭଲ ନ ପଡ଼ିବାରୁ ସେ ଆଦିତ୍ୟକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା। ଆଉ ସୁପାରୀ କିଲର ଦ୍ୱାରା ହତ୍ୟା କରାଯାଇଥିଲା ବୋଲି ପୋଲିସ ସୂଚନା ଦେଇଛି। ହତ୍ୟାରେ ଜଡ଼ିତ ପଶ୍ଚିମବଙ୍ଗର ସୁପାରୀ କିଲର ଜମିର ଶେଖକୁ ଫେରାର ଥିବାବେଳେ ଆଦିତ୍ୟଙ୍କ ସ୍ତ୍ରୀ ଚନ୍ଦନା ଓ ସହଯୋଗୀ ଲାଲଟୁ ଶେଖକୁ ପୋଲିସ ଗିରଫ କରିଛି। ଲାଲଟୁ ଆଦିତ୍ୟଙ୍କ ଘରେ କାମ କରୁଥିଲା। ଆଉ ଲାଲଟୁ ହିଁ ସୁପାରୀ କିଲରକୁ ଠିକ୍ କରିଥିଲା।
ସେଇଦିନ ରାତି 8:30 ବେଳକୁ ହରିଶ୍ଚନ୍ଦ୍ର ପଣ୍ଡା ଛଞ୍ଚର ଜଣେ ଲୋକ ଆସିକି ରିପୋର୍ଟ ଦେଲେ ଯେ ସେଇ ଯେଉଁ ଯୁବକଟା ମରିଛି, ତାଙ୍କ ପୁଅ ଏବଂ ତାକୁ ହତ୍ୟା କରାଯାଇଛି। ସେ ସଂଲଗ୍ନରେ ଟାଉନ ଥାନା ବାରିପଦା କେସ୍ ନମ୍ବର 104 ଅଫ୍ 2019 ରେଜିଷ୍ଟ୍ରେସନ୍ ହେଇଥିଲା, ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ତଦନ୍ତ SI S ବାଗେ କରୁଥିଲେ। ତଦନ୍ତ କଲାବେଳେ ଜଣାପଡ଼ିଲା ଯେ ମୃତକ ଆଦିତ୍ୟ ପଣ୍ଡା ଚନ୍ଦନା ପଣ୍ଡା ବୋଲି ବେଙ୍ଗଲୀ ଗାର୍ଲକୁ ବାହା ହେଇଥିଲେ 2011ରେ। ତାଙ୍କର ଗୋଟେ ପୁତ୍ର ସନ୍ତାନ ଅଛି ଏବଂ 2015 ମସିହା ପରଠାରୁ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ନଥିଲା ଏବଂ ସେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସାଟିସ୍ଫ୍ୟାକ୍ସନ୍ ଦେଇପାରୁନଥିଲା ଆଦିତ୍ୟ ପଣ୍ଡା, ଯାହାଫଳରେ ତାଙ୍କର ମନ ଭିତରେ ଗୋଟେ ରାଗ ଓ କ୍ରୋଧ ଥିଲା।
2 ଲକ୍ଷ ଟଙ୍କାରେ ସୁପାରୀ କିଲର ହତ୍ୟା କରିଥିଲା। ଆଦିତ୍ୟ ଘରେ ଶୋଇଥିବା ବେଳେ ସୁପାରୀ କିଲର ତଣ୍ଟି ଚିପି ହତ୍ୟା କରିଥିଲା। ତେବେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିବା ପରେ ଖୁବ୍ ଶୀଘ୍ର ମୁଖ୍ୟ ହତ୍ୟାକାରୀ ଗିରଫ ହେବ ବୋଲି ସୂଚନା ଦେଇଛି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ କସବା ଗାଁରେ ରାଜନୈତିକ ହିଂସାକାଣ୍ଡ। ବାଲିଆପାଳ ବଜାରରୁ ଗୋଟିଏ ଗୋଷ୍ଠୀର କିଛି ଲୋକ ଯାଉଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଏକ ଦଳର କର୍ମୀମାନେ ବୁଥ୍ ଭିତରେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଭୋଟ ଦେବାକୁ କହୁଥିବାରୁ ଏହି ଗଣ୍ଡଗୋଳ ହୋଇଥିଲା। ତେବେ ଇଲେକ୍ସନ ପରେ ଏହାକୁ ନେଇ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ତେବେ ଗୁରୁତରମାନଙ୍କୁ ବାଲିଆପାଳ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବାଲିଆରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଏଥିରେ ପରମାନନ୍ଦପୁର ଗାଁର ରଶ୍ମିରଞ୍ଜନ ଜେନା ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ନିର୍ବାଚନ ଦିନ ପରମାନନ୍ଦପୁର ଗାଁର ସଂଗ୍ରାମଙ୍କ ସହ ରଶ୍ମିରଞ୍ଜନଙ୍କର ବଚସା ହୋଇଥିଲା। ତେବେ ସେହି କାରଣରୁ ନେଇ ପୁଣି ଗଣ୍ଡଗୋଳ ହେବାରୁ ଏଥିରେ ରଶ୍ମିରଞ୍ଜନ ଆହତ ହୋଇଛନ୍ତି। ସେପଟେ ଏହି ଘଟଣାରେ ବରୀ ପୋଲିସକୁ ପଚରାଯିବାରୁ ଘଟଣାର ତଦନ୍ତ ଚାଲିଛି ଆଉ ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରାଯିବ ବୋଲି କୁହାଯାଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ସୁରପ୍ରତାପପୁର ଗାଁରେ ପୋଲିସର ଚଢ଼ାଉ। ଫାଣ୍ଡି ଅଧିକାରୀଙ୍କ ଉଦ୍ୟମରେ 6ଟା ଚୋରା ମୋଟରସାଇକେଲକୁ ପୋଲିସ ଜବତ କରିଛି। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ସୁରପ୍ରତାପପୁର ଗାଁର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ତେବେ ଗାଡ଼ି ଜବତ ପରେ ପୋଲିସ ଜୋରସୋରରେ ତଦନ୍ତ ଚଳାଇଛି। ଚୋରା ଗାଡ଼ି ପଛରେ ଏକ ବଡ଼ ଗ୍ୟାଙ୍ଗ କାମ କରୁଥିବା ପୋଲିସ ସୂଚନା ଦେଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଜିଲ୍ଲା ସ୍ତରୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। 10ଟି ବ୍ଲକର 14ଟି ସଂଗଠନର ହଜାର ହଜାର ସଂଖ୍ୟାରେ ରାଜମିସ୍ତ୍ରୀ ଓ ଶ୍ରମିକମାନେ ଏହି ଦିବସକୁ ପାଳନ କରିଛନ୍ତି। ନବରଙ୍ଗପୁର ଚାଉଁରିଆଗୁଡ଼ାରେ ରାଜମିସ୍ତ୍ରୀ ଓ ଶ୍ରମିକମାନଙ୍କର ଏକ ବିଶାଳ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଏହି ଅବସରରେ ମାଝିଗୁଡ଼ା ଖେଳପଡ଼ିଆରେ ଏକ ବିଶାଳ ସଭାର ଆୟୋଜନ ହୋଇଥିଲା। କେରଳରେ ଯେଉଁଭଳି ଶ୍ରମିକମାନେ ଦୈନନ୍ଦିନ 600 ଟଙ୍କା ମଜୁରୀ ପାଉଛନ୍ତି, ଓଡ଼ିଶାରେ ମଧ୍ୟ ପ୍ରତିଦିନ ଶ୍ରମିକମାନେ ସେତିକି ପାରିଶ୍ରମିକ ପାଇବା ଦରକାର ବୋଲି କୁହାଯାଇଥିଲା।
ନିଶ୍ଚିତ ରୂପେ ଆମେ ଗୋଟେ ଜିଲ୍ଲାର, ମୁଁ ଜଣେ ଜିଲ୍ଲାର ଗୋଟେ ମିସ୍ତ୍ରୀ ୟୁନିୟନ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘର ପ୍ରେସିଡେଣ୍ଟ ଥିବା ବେଳେ ମୁଁ ନିଶ୍ଚିତ ରୂପେ ମନସ୍ଥ କରିଛି, ଯେମିତିକି ଆମର ଅଞ୍ଚଳରେ ଥିବା ପ୍ରତ୍ୟେକ ଶ୍ରମିକ, ଗରିବ ଶ୍ରେଣୀର ଲୋକ ଆଉ ଶ୍ରମିକମାନେ ଯେମିତିକି ସରକାରର ପ୍ରତ୍ୟେକ ଯେଉଁ ସରକାରର ବେନିଫିଟ୍ ଅଛି ଆଉ ସମସ୍ତେ ଯେମିତି ପାଇବେ, ଆଉ ଯେଉଁଟା ସରକାର ତାଙ୍କର ଇଚ୍ଛା ଅନୁସାରେ ଯେଉଁଟା ନିର୍ଦ୍ଧାରିତ କରିଛନ୍ତି ତାକୁ ଆମର ଇଚ୍ଛା ଅନୁସାରେ ଆମର ଦାବି ଯାହା ଆଉ ସେଇ ହିସାବରେ ଯେମିତି ସେମାନେ ପୂରଣ କରିବେ, ଆଉ ଆମର ପ୍ରତ୍ୟେକ ଶ୍ରମିକ ଯେମିତିକି ସମାନ ଭାବରେ ବେନିଫିଟ୍ ପାଇବେ ଆଉ ଉନ୍ନତି ହେବେ।
ସଭାର ଆୟୋଜନ ହେଉଛନ୍ତି ଜିଲ୍ଲା ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘ ତରଫରୁ ଏଇଟା କରାଯାଇଛି। ଆଉ ଏଇଠି ବିଭିନ୍ନ ସ୍ଥାନରୁ ଆଜି ଜିଲ୍ଲାର 10 ଗୋଟି ବ୍ଲକରୁ ଆଜି ହଜାର ହଜାର ସଂଖ୍ୟାରେ 10,000 ଉର୍ଦ୍ଧ୍ୱ ଆଜି ନିର୍ମାଣ ଶ୍ରମିକ ତଥା ଆମର କ୍ଷେତ ମଜୁର ସମସ୍ତେ ପହଞ୍ଚିଛନ୍ତି। ତ ଆମର ଯେଉଁ ଶ୍ରମିକ ଉପରେ ଯେଉଁ ସରକାର ଆଉ ସରକାର ତରଫରୁ ଯେଉଁ ନିର୍ଯାତନା ହେଉଛି, ସେଇ ଯେଉଁ ନିର୍ଯାତନା ବିରୋଧରେ ଏବଂ ଆମର ଯେଉଁ ମଜୁରୀ ଆମକୁ ଆକ୍ଚୁଆଲି ମିଳିବା କଥା, ଯେତେବେଳେ କି କେରଳରେ 600 ଟଙ୍କା ମଜୁରୀ ମିଳୁଛି, ଓଡ଼ିଶାରେ କାହିଁକି ଓଡ଼ିଶା ସରକାର ଦେଉନାହାନ୍ତି ବା କେନ୍ଦ୍ର ସରକାର ଯେତେବେଳେ GST ଲାଗୁ କରୁଛନ୍ତି, ଗୋଟିଏ ଦେଶ ଗୋଟିଏ ଟିକସ ବୋଲୁଛନ୍ତି, ତ ଆମେ ମଧ୍ୟ ଦାବି କରୁଛୁ ଯେ ଗୋଟିଏ ଦେଶ ଗୋଟିଏ ମଜୁରୀ ଦିଆଯାଉ। ଯେମିତି କେରଳରେ 600 ଟଙ୍କା ଦିଆଯାଉଛି, ସେମିତି ଆମର ଓଡ଼ିଶାରେ ମଧ୍ୟ ଆମକୁ ମଧ୍ୟ ଏଠି 600 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ।
ଏହି ଅବସରରେ 14ଟି ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରମିକମାନଙ୍କର ପାଉଣା ବୃଦ୍ଧି ଉପରେ ଆଲୋଚନା କରିଥିଲେ। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଦେଶରେ ଆଜି ପାଳିତ ହେଉଛି ଶ୍ରମିକ ଦିବସ। ବର୍ଷ ସାରା ଶ୍ରମିକମାନେ ଦେଶରେ କାମ କରୁଥିବାରୁ ସେମାନଙ୍କ ପାଇଁ ଆଜି ଶ୍ରମିକ ଦିବସ ଘୋଷଣା ହୋଇଛି। ହେଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ଦେଖାଦେଇଛି ବ୍ୟତିକ୍ରମ। ଟାଟା କଲୋନୀରେ ଏକ ଠିକା ସଂସ୍ଥା ଦ୍ୱାରା କାମ କରୁଥିବା ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି। ସେମାନଙ୍କୁ କାମରୁ ଛଟେଇ କରାଯାଇ ବାହାର କମ୍ପାନୀ ଦ୍ୱାରା କାମ କରାଯାଉଛି। ନିୟମ ଅନୁସାରେ କମ୍ପାନୀ ପ୍ରଥମେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କଥା।
ହେଲେ ଏହାକୁ ଉଲ୍ଲଂଘନ କରାଯାଇ ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ କାମ କରୁଥିଲେ, ହେଲେ ହଠାତ୍ କାହିଁକି କମ୍ପାନୀରୁ ବାହାର କରାଗଲା ବୋଲି ପ୍ରଶ୍ନ କରିଛନ୍ତି।
ଏଠି 5 ବର୍ଷ ହେଲା କାମ କରି ଆସୁଛୁ ସିକ୍ୟୁରିଟିରେ। 5 ବର୍ଷ ହେଲା କାମ କରିବା ଭିତରେ ଦୁଇଥର ବି ଏଜେନ୍ସି ଚେଞ୍ଜ ହେଇଛି। ଚେଞ୍ଜ ହେଲା ପରେ ବି ଏସ୍ଆଇଏସ୍ ଆସିଲା ପରେ ଆମେ ଏଠି ଅଛୁ। ଆଜି ହଠାତ୍ ନିଶା ଆସିଲା, ନିଶା ଏଜେନ୍ସି ଆମକୁ। ୟା ପୂର୍ବରୁ ଆମେ ନିଶା ମଣ୍ଡଳ ସାର୍ ଯିଏ ଆମର ଅଛନ୍ତି FM facility manager, ତାଙ୍କ ସହିତ ବି ଯାଇ କଥା ହେଇଥିଲୁ। ସିଏ ଆମକୁ କହିଥିଲେ ରଖିବା ପାଇଁ, ପ୍ରତିଶ୍ରୁତି ଦେଇଥିଲେ ରଖିବା ପାଇଁ। ଆଜି ହଠାତ୍ ଆମକୁ କହୁଛନ୍ତି କାହାକୁ ରଖିବା ପାଇଁ, ଲୋକାଲ ପିଲା ଆମେ ଟୋଟାଲ କାହାକୁ ରଖିବୁନି।
ହରିଚନ୍ଦନପୁରରୁ ମିଲନ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ବିଶ୍ୱ ଶ୍ରମିକ ଦିବସ। ମାତ୍ର ଏହି ଦିବସର ମହତ୍ତ୍ୱ କେବଳ କାଗଜ କଲମରେ ସୀମାରେଖା ତଳେ ହିଁ ରହିଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ସକାଳ 11ଟା ପରଠାରୁ ଦିନ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକ କାର୍ଯ୍ୟ କରିବେ ନାହିଁ। ମାତ୍ର ଆଜିର ଦିନରେ ମଧ୍ୟ ରେଡକ୍ରସ ଭବନ ପଛପଟେ ଏବଂ ପ୍ରଚଣ୍ଡ ଖରାବେଳେ ଖୋଦ୍ ସରକାର ଶ୍ରମିକମାନଙ୍କୁ ରାସ୍ତା ଖୋଳା କାର୍ଯ୍ୟରେ ନିୟୋଜିତ କରିଛନ୍ତି ଏବଂ ସରକାରଙ୍କ ନିୟମ ବ୍ୟବସ୍ଥାଠାରୁ ଏହି ଶ୍ରମିକମାନେ ଅଜଣା ଥିବାରୁ ତାଙ୍କୁ ଏପରି କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
କଷ୍ଟ ହେଉଛି, କ'ଣ କରିବା ଆଜ୍ଞା? ଖଟି ଲୋକ ଖଟୁଛୁ, 9ଟାରେ କାମ କରୁଛୁ, ଘଣ୍ଟେରେ ଛୁଟି କରୁଛୁ। ଆଉ ହଁ, ଆଉ ତାପରେ 3ଟାରେ କାମ କରୁଛୁ, ଆଉ 6ଟାକୁ ଛୁଟି କରୁଛୁ, କେବେ 5ଟାକୁ, କେବେ 6ଟାକୁ, ତାର ଟାଇମ୍ ନେଇ।
କିଏ କୋ ବାବୁ ତ 11ଟାରୁ କାହିଁକି ଛୁଟି କିଏ କରୁଛନ୍ତି? ଘଣ୍ଟାରେ ଗୋଟାକରେ ଛୁଟି କରୁଛନ୍ତି। ହଁ, 11ଟାରେ ଛୁଟି କରୁନାହାନ୍ତି। ତାପରେ 2ଟାରେ ନାଗୁଛୁ, ଆଉ 5, 3ଟାରେ ନାଗୁଛୁ, 5ଟାରେ ଛୁଟି କରୁଛୁ।
ଆମେ ଠିକାଦାର ସେପଟେ ଅଛନ୍ତି, ଆମ ଏଇଠି ଓପନ ସାରି ହେଲେ ଆମେ କ'ଣ ଜାଣିଛୁ ନା? ଏଇ ନିୟମ ଗଭର୍ଣ୍ଣମେଣ୍ଟର ନିୟମ ତ ଆମେ ଜାଣିଥିଲେ ତ, ଆମେ ତ ଗଭର୍ଣ୍ଣମେଣ୍ଟର ନିୟମ ଜାଣିନୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଟେନିସ୍ ପଡ଼ିଆରେ ଥିବା ବୈକୁଣ୍ଠନାଥ ସଦନ କାହାରି କାମରେ ଲାଗୁନାହିଁ। 2015 ମସିହାରେ ସେତେବେଳର ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ହେଲେ ତାହା ଏବେ କୌଣସି କାମରେ ଲାଗିପାରୁନାହିଁ। ଏଠାରେ କୌଣସି ମାଙ୍ଗଳିକ କାମ ପାଇଁ ବିଡିଓ ଏହାକୁ ଅନୁମତି ଦିଅନ୍ତି ନାହିଁ। ସେପଟେ ଏ ବାବଦରେ ବିଡିଓଙ୍କୁ ପଚାରିବାରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବାରୁ ସଦନଟି ଦିଆଯାଇ ପାରୁନାହିଁ ବୋଲି ସେ କହିଛନ୍ତି। ତେବେ ଏହି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଲୋକେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ଯେହେତୁ ଭୋଟ ସରିଗଲାଣି, ଏହା ତୁରନ୍ତ ଲୋକଙ୍କ କାମରେ ଆସୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କୋକସରାରେ ମାସିକ ଇଂରାଜୀ ପ୍ରଶିକ୍ଷଣ ଶିବିର ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଯାଇଛି। ଏଥିରେ ଷଷ୍ଠ ଶ୍ରେଣୀରୁ ଯୁକ୍ତ 3 ଯାଏ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ଶିଖାଇବା ସହ ପ୍ରଶିକ୍ଷଣ ଦିଆଯିବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଜୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଚକ୍ରଧର ପ୍ରଧାନ, ସମ୍ମାନିତ ଅତିଥି ଭାବେ ପରଶୁରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଇଂରାଜୀର ଚାହିଦା ଓ ଇଂରାଜୀ ଶିଖିଲେ କିପରି ଆଗକୁ ଯାଇହେବ, ସେ ବାବଦରେ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ କହିଥିଲେ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଲମୌଡା ପଞ୍ଚାୟତ ମହାଦେବ ମନ୍ଦିରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ହେଲା ଏଠାରେ ଗ୍ରାମବାସୀ ଓ ସ୍ଥାନୀୟ କିଛି ବୈଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଏହି ଯାତ୍ରା ହୋଇଥାଏ। ତେବେ ପରମ୍ପରା ଅନୁସାରେ ଏଠାରେ ଚନ୍ଦନ ଯାତ୍ରା ହୋଇଥିବା ବେଳେ ବହୁ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ହେଉଛି ଅଲାଣ୍ଡ। ଏ ଅଲାଣ୍ଡ ଗାଁର ଯେଉଁ ସ୍ଥାପନ କରିଥିଲେ, ସେ ହେଉଛନ୍ତି ଅନନ୍ତ ମହାରାଜ। ଏ ଅନନ୍ତ ମହାରାଜ ଯେତେବେଳେ ଏଠିକି ଆସିଲେ, ସେଠି ଏଠି ମନ୍ଦିର ସ୍ଥାପନ କଲେ। ସେଇ ଅନୁସାରେ ତାଙ୍କର ନାଁ ହେଲା ଅନନ୍ତ ବାସୁଦେବ। ଅନନ୍ତ ବାସୁଦେବ ବହୁତ ଦୀର୍ଘ ଦିନର। ଏଇ ଅନନ୍ତ ବାସୁଦେବଙ୍କ ନାମରେ ଗୋଟିଏ ଅନନ୍ତ ସାଗର ହେଇଛି, ଯାହାକି ଏ ଅଞ୍ଚଳରେ ନାହିଁ। ସେଇ ସାଗରରେ ତାଙ୍କର ଚନ୍ଦନ ଯାତ୍ରା ହୁଏ। ଏହି ଅନନ୍ତ ବାସୁଦେବଙ୍କ ପାଖରୁ ଏକ ନଳା ଯାଇକିରି ମଧ୍ୟ ସେଠି ପଡ଼ିଛି। ସେଠି ଗୋଟେ ଦୀପିଦଣ୍ଡି ଅଛି। ଅନନ୍ତ ବାସୁଦେବଙ୍କର ସେଠି ଚନ୍ଦନ ଯାତ୍ରା ହୁଏ। ଯେଉଁ ଚନ୍ଦନ ଯାତ୍ରା ବର୍ତ୍ତମାନ ଆଜି ସେ ଘର ଉଧେଇ ଯାଇଛି, ବର୍ତ୍ତମାନ ନାହିଁ।
ଜଗତସିଂହପୁରରୁ ମୁକ୍ତାର ଅଲିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱେଚ୍ଛାସେବୀ ସଂଗଠନ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ପକ୍ଷରୁ ଅଂଶୁଘାତ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ଉଦ୍ଘାଟନ ଏଜି ଅଫିସ ମୁଖ୍ୟ ଫାଟକ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଏହି ଅଂଶୁଘାତ ଚିକିତ୍ସା କେନ୍ଦ୍ର ଭୁବନେଶ୍ୱରକୁ ମିଶାଇ ସମଗ୍ର ରାଜ୍ୟରେ କରାଯାଉଛି। ବିଭିନ୍ନ ପ୍ରକାର ମସଲାଯୁକ୍ତ ପାଣି ସହିତ ଓଆରଏସ୍ ପାଣି ମଧ୍ୟ ପଥଚାରୀ ଓ ସାଧାରଣ ଲୋକଙ୍କୁ ଦିଆଯାଉଛି। ଆସନ୍ତା ବର୍ଷ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ପକ୍ଷରୁ 50ଟି ସ୍ଥାନରେ ସ୍ଥାୟୀ ପାନୀୟ ଜଳ ସେବା ଶିବିର ସ୍ଥାପନା କରାଯିବ ବୋଲି ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଆସିଷ୍ଟାଣ୍ଟ କମିଶନର ସୁଶାନ୍ତ ପଟ୍ଟନାୟକ କହିଛନ୍ତି।
ଆମର ପ୍ରତିବର୍ଷ ଏଇ ଯେଉଁ ସନଷ୍ଟ୍ରୋକ୍ କ୍ୟାମ୍ପ ହେଉଛି, ସାଧାରଣତଃ କେବଳ ଭୁବନେଶ୍ୱରରେ ଆମେ ତାକୁ କରୁନୁ, ସାରା ଓଡ଼ିଶାରେ ବର୍ତ୍ତମାନ ଆମେ କରୁଛୁ। ବିଶେଷ କରି ଯେଉଁ ଜାଗା ଆମେ ଦେଖୁଛୁ ଟାର୍ଗେଟ୍ ବହୁତ ଲୋକ ଯାତାୟାତ କରୁଛନ୍ତି ଏବଂ ଏଭଳି ଜାଗା ଯେଉଁଠିକି ଆମର ବସ୍ ଷ୍ଟପ୍ ହେଉ ବା ଯେକୌଣସି ଜାଗା, ଆମେ ସେଠାରେ ସନଷ୍ଟ୍ରୋକ୍ କ୍ୟାମ୍ପ କରୁଛୁ। ସେଠାରେ ଜଳଛତ୍ର ଯେଉଁଟା ଆମର ହେଉଛି, ବିଭିନ୍ନ ପ୍ରକାର ଆମେ ମସଲା ମିଶେଇ ମଧ୍ୟ ଲୋକମାନଙ୍କ କାମ ମାନେ ଆମେ ଯୋଗାଇ ପାରୁଛୁ। ତା ସହିତ ORSର ଆମେ ସ୍ପେଶାଲ ଗୋଟେ ପାଣି ଦେଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସେହତ ଏନର୍ଜି ଆଣ୍ଡ ଫୁଡ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଆକର୍ଷଣୀୟ ବୋତଲରେ ବିଭିନ୍ନ ଭିନ୍ନ ସ୍ୱାଦର ଛତୁଆ ଓଡ଼ିଶା ବଜାରରେ ପ୍ରବେଶ କରିଛି। ସେହତ ସତୁ ନାମରେ ବଜାରରେ ମିଳିବାକୁ ଥିବା ପ୍ରତିଟି 60 ଗ୍ରାମ ଛତୁଆ ବୋତଲରେ ଭରପୁର ଭାବରେ ପ୍ରୋଟିନ୍, ଫାଇବର, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଓ କ୍ୟାଲୋରି ଭରି ରହିଛି। ଚଳିତ ମେ ମାସ ମଧ୍ୟରେ ଆବଶ୍ୟକୀୟ ଡିଷ୍ଟ୍ରିବ୍ୟୁଟର ଜରିଆରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେହତ ସତୁ ଗ୍ରାହକମାନଙ୍କୁ ଉପଲବ୍ଧ ହେବ ବୋଲି କମ୍ପାନୀର ମୁଖ୍ୟ ପ୍ରବନ୍ଧକ ଅବିନାଶ ସିଂ କହିଛନ୍ତି।
के बारे में कि हमारा हमने बताया जैसे कि प्योर नेचुरल प्रोडक्ट रहेगा ये। 100% कोई भी केमिकल वगैरह इसमें यूज़ नहीं किया है, ना ही प्रिजर्वेटिव है। लोग अभी आपने रेट के बारे में बताया, पूछा, तो रेट के लिए लोग क्या करते हैं कि रेट कम करने के लिए इसमें मक्का और गेहूं का आटा डालने की कोशिश करते हैं ताकि रेट नीचे आवे, प्रॉफिट अपना बढ़े। लेकिन कंपनी का आपको जैसे मैंने बताया कि सेहत से खिलवाड़ करके कंपनी का कोई भी प्रोडक्ट नहीं आएगा।
ଏହି ଛତୁଆ ବୁଟ ଚଣା ସହିତ ଆମ୍ବ, ଚକୁବେରୀ, ଜିରା, କମଳା ଇତ୍ୟାଦି ଭିନ୍ନ ଭିନ୍ନ ସ୍ୱାଦର ମିଶ୍ରଣରେ ମିଳିବାକୁ ଥିବା ଛତୁଆ ସମ୍ପୂର୍ଣ୍ଣ କେମିକାଲ ମୁକ୍ତ ଅଟେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱକପ୍ ହକିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ପ୍ରଧାନ। 5 ମାସ ବିତିଗଲା ପରେ ବି ହକି ବିଶ୍ୱକପ୍ ସମ୍ପର୍କିତ ତଥ୍ୟ ମିଳିଲା ନାହିଁ। ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ଯୋଗୁଁ ଅମଲାମାନେ ତଥ୍ୟ ଚାପି ଦେଉଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ସୂଚନା ଓ ଅଧିକାର ଅଭିଯାନର ରାଜ୍ୟ ଆବାହକ ଶ୍ରୀ ପ୍ରଦୀପ କୁମାର ପ୍ରଧାନ।
ଫ୍ରଣ୍ଟରେ ଡେମନଷ୍ଟ୍ରେସନ କରିଛୁ, ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ। 5 ମାସ ବିତିଗଲା ମଧ୍ୟ ବି ଆମକୁ କୌଣସି ତଥ୍ୟ ସେ ଡିପାର୍ଟମେଣ୍ଟରୁ ମିଳିଲା ନାହିଁ। ତାପରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟକୁ ବିଶ୍ୱ ହକି କପ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ହେଇଛି, ଇଏ ତଥ୍ୟ ଆମେ ବାରମ୍ବାର ମାଗିଥିଲୁ। ରାଜ୍ୟ ସରକାରଙ୍କର ବହୁ ବିଭାଗ ଏସବୁ ଟଙ୍କା ଖର୍ଚ୍ଚ କରିଛନ୍ତି, ବିଭିନ୍ନ ବାଟରେ ଖର୍ଚ୍ଚ କରିଛନ୍ତି, ତଥ୍ୟ ମାଗିଥିଲୁ। ଆମକୁ କେତେ ଗୁଡ଼ିଏ ତଥ୍ୟ ଆମ ସାଙ୍ଗରେ ହସ୍ତଗତ ହୋଇଛି, ସେଇ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ସରିଥିବା ଚତୁର୍ଥ ପର୍ଯ୍ୟାୟର ଭୋଟ ବାକ୍ସ କିଭଳି ଫନି ବାତ୍ୟାରେ ପ୍ରଭାବିତ ବା ନଷ୍ଟ ନ ହେବ ଏବଂ ଯେଉଁ ସ୍ଥାନମାନଙ୍କରେ ଷ୍ଟ୍ରଙ୍ଗରୁମ୍ ନାହିଁ ସେ ସ୍ଥାନମାନଙ୍କରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇପାରିବ, ସେ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର।
ପ୍ରତି ଜିଲ୍ଲାପାଳମାନଙ୍କଠୁ ଡିଟେଲ ରିପୋର୍ଟ ଆଣିଲୁ କି ତାଙ୍କର କେଉଁ ଜାଗାର ଅବସ୍ଥିତ ଅଛି, ସୁରକ୍ଷିତ ଅଛି କି ନାହିଁ, ଯେଉଁ ଜାଗାରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଅଛି ସେଇ ଜାଗାରୁ ସୁରକ୍ଷିତ ଜାଗାକୁ ନେଇକରି ଯିବାର ଲାଗି ଦରକାର ଅଛି କି, କିମ୍ବା ଯେଉଁ ଜାଗାରେ ବର୍ତ୍ତମାନ ଅଛି ଷ୍ଟ୍ରଙ୍ଗ ରୁମ୍ ସେଇ ଜାଗାରେ ଆଉର କେଉଁ ପ୍ରକାରର ସୁଦୃଢ଼ୀକରଣ, ରେଟ୍ରୋଫିଟିଂ, ୱାଟରପ୍ରୁଫିଂ ଷ୍ଟେପ୍ସ ନେବାର ଦରକାର ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାତ୍ୟା ଫନି ପାଇଁ ଟ୍ରେନ୍ ବାତିଲ। ମୋଟ 74ଟି ଟ୍ରେନ୍ ବାତିଲ କରିଛି ପୂର୍ବତନ ରେଳ ବିଭାଗ। ଯାତ୍ରୀଙ୍କ ନିରାପତ୍ତା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ୍ ସେବା ବାତିଲ ହୋଇଛି। କାଲି ସନ୍ଧ୍ୟାରୁ ଭଦ୍ରକ ବିଜୟନଗରମ ମଧ୍ୟରେ ରେଳ ଚଳାଚଳ ସ୍ଥଗିତ ରହିବ। କାଲି ଭୁବନେଶ୍ୱର ଓ ପୁରୀ ଅଭିମୁଖେ ଆସୁଥିବା ଟ୍ରେନ୍ ସ୍ଥଗିତ ରହିବ। ହାୱଡ଼ାରୁ ଇଷ୍ଟକୋଷ୍ଟ ଓ କୋରମଣ୍ଡଳ ଏକ୍ସପ୍ରେସ୍ ବାତିଲ ହୋଇଛି। ହାୱଡ଼ାରୁ ପୁରୀ ଅଭିମୁଖେ ଆସିବାକୁ ଥିବା ସମସ୍ତ ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ହାୱଡ଼ାରୁ ବାଙ୍ଗାଲୋର, ଚେନ୍ନାଇ, ସିକନ୍ଦରାବାଦ ଯିବାକୁ ଥିବା ଟ୍ରେନ୍ ବାତିଲ ହୋଇଛି। ଆସନ୍ତା 3 ତାରିଖରେ ଭୁବନେଶ୍ୱର ଓ ପୁରୀରୁ ଯିବାକୁ ଥିବା ସମସ୍ତ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶା ମୁହାଁ ବାତ୍ୟା ଫନି। ପୁରୀଠାରୁ 640 କିଲୋମିଟର ଦୂରରେ ରହିଛି ବାତ୍ୟା। ବାତ୍ୟା ପାଖେଇ ଆସିବାରୁ ଚିନ୍ତାରେ ସମୁଦ୍ରକୂଳିଆ ଲୋକେ।
ବାତ୍ୟା ଫୋନିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। 11ଟି ଜିଲ୍ଲା ପାଇଁ 11 ଜଣ ଆଇପିଏସ୍କୁ ନିଯୁକ୍ତି। ସମସ୍ତଙ୍କ ଛୁଟି ବାତିଲ ସହ ତୁରନ୍ତ ଡ୍ୟୁଟିରେ ଯୋଗଦେବାକୁ ନିର୍ଦ୍ଦେଶ। ପାଟକୁରାରେ ରଣହୁଙ୍କାର ଦେଲେ ବିଜୟ ମହାପାତ୍ର। ବିଜେପି ପ୍ରାର୍ଥୀ ଭାବେ ପାଟକୁରାରେ ନିର୍ବାଚନ ଲଢୁଛନ୍ତି ବିଜୟ। ବିଜେଡି ସରକାର ବିରୋଧରେ ବର୍ଷିବା ସହ ନବୀନଙ୍କୁ କଲେ ଟାର୍ଗେଟ। ଭଦ୍ରକ ମଦ ମୃତ୍ୟୁ ମାମଲାରେ 2 ଜଣଙ୍କୁ ଥାନାରେ ଅଟକ ରଖିଲା ତିହିଡି ପୋଲିସ। କେଉଁଠୁ ଆସିଥିଲା ବିଷାକ୍ତ ମଦ ପଚାରି ବୁଝୁଛି ପୋଲିସ। ଗତକାଲି ବିଷାକ୍ତ ମଦ ପିଇ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ନିର୍ବାଚନ ପରେ ମଧ୍ୟ ଥମିନି ନିର୍ବାଚନୀ ହିଂସା। ଜଳେଶ୍ୱର ଓ ବରୀରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଖୁବ୍ ଶୀଘ୍ର ଆକ୍ରମଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି କହିଲା ପୋଲିସ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।